ଅଲାରପୁର ଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବ। ଧାନହରା ଟିମ୍ ଚମ୍ପିଆନ, ରନର୍ସ ଅପ୍ ଆମର ବୋତାଖାଲ ଟିମ୍। ଦୁଇ ଦଳ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। ଆମେ ଦେଖୁଥିଲୁ ଦୁଇ ଓଭରରେ, ଶେଷ ଦୁଇ ଓଭରରେ 25-27 ରନ୍ ଥିଲା। ଭାରି କଣ୍ଟେଷ୍ଟ ସମସ୍ତେ କରିଛନ୍ତି, ସମସ୍ତେ ସମାନ, କେହି ଏଠି ହାରି ନାହାନ୍ତି, କେହି ଜିତି ନାହାନ୍ତି। ଗୋଟେ ଭାଇଚାରାର ବାର୍ତ୍ତା ନେଇ ଆପଣମାନେ ଏଠୁ ଯାଆନ୍ତୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏ ଖେଳ ମାଧ୍ୟମରେ ଏକଜୁଟ ହେଇ ଏ ସମାଜକୁ ଗୋଟେ ପରିଚୟ ଦେବା ଯେ ଏଇ ଖେଳ ଖେଳିଲେ ଗୋଟେ ଭାଇଚାରା ସୃଷ୍ଟି ହେଲା, ତା ବାଦ ସମାଜର କିଛି କାମ କରିବା, ସେଇଟା ହେଉଛି ବଡ଼ ମୁଖ୍ୟ ଲକ୍ଷ୍ୟ ଆମର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ପାଖରେ ଅଛନ୍ତି ଆମର ଏକ୍ସ ଚେୟାରମ୍ୟାନ କଣ୍ଟାପଡ଼ା ବ୍ଲକର ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସରକାରୀ ଦଳ।
ମୁଁ ବହୁତ ଖୁସି ଆପଣମାନଙ୍କ ଗହଣରେ ଆସିକିରି। ମୋତେ ଡାକିଲେ ଏଠି ଆପଣ ମାନେ ଅତିଥି ରୂପରେ, ତା ପାଇଁ ମୁଁ ବହୁତ ଖୁସି, ବହୁତ ବହୁତ ଖୁସି। ମୁଁ ଫିଲ୍ଡକୁ 5 ବର୍ଷ ଚେୟାରମ୍ୟାନ୍ ରହିଲି, କିନ୍ତୁ ଫିଲ୍ଡକୁ କେବେ ଆସିନଥିଲି। ଆଜି ଯାହା ହଉ ମୋ ଭାଗ୍ୟ, ସୁଯୋଗ ପାଇଲି ଆସିବା ପାଇଁ। ମ୍ୟାଚ୍ଟା ଦେଖିଥିଲେ ବୋଧେ ଆହୁରି ଖୁସି ହେଇଥାନ୍ତି। ମୋତେ କ୍ରିକେଟ ମ୍ୟାଚ୍ ବହୁତ ପସନ୍ଦ, ତ ମୁଁ ବି ଖେଳୁଥିଲି କ୍ରିକେଟ। ମୋ ସ୍କୁଲ ଟାଇମ୍ରେ ମୁଁ ବି କ୍ରିକେଟ ଖେଳୁଥିଲି, ତ ଦେଖିପାରିଲିନି ମ୍ୟାଚ୍ଟା, ତା ପାଇଁ ଚଳିବ। ପୁଣି ନେକ୍ସଟ ଇୟର ଆପଣମାନେ ମୋତେ ଡାକିବେ, ଷ୍ଟାର୍ଟିଂରୁ ମୁଁ ଆସିବି, ମ୍ୟାଚ୍ ଦେଖିବି। ବୋଥ ଟିମ୍କୁ ମୋ ଆଡ଼ୁ କଂଗ୍ରାଚୁଲେସନ୍, ରନର୍ ଅପ୍, ୱିନର୍ ବୋଥକୁ। ଯିଏ ରନର୍ ଅପ୍ ହେଇଛି ସେ କାଲି ନିଶ୍ଚିନ୍ତ ୱିନର୍ ବି ହେବେ, ତ ୱିନର୍କୁ ବି କଂଗ୍ରାଚୁଲେସନ୍। ଦୁଇଟା ଯାକ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଇଏ ଖେଳକୁ ଯିଏ ଅର୍ଗାନାଇଜ କରୁଛନ୍ତି, ଏ କ୍ଲବ ଛୁଆକୁ, ମୁଁ ସମସ୍ତଙ୍କ ନାଁ ତ ଜାଣିନି, ଫିର୍ ବି ଏତେ ବଡ଼ ଆୟୋଜନ କରିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଅଲାପୁରରେ ଥିବା ସବୁ ପ୍ରତ୍ୟେକଟି ମେମ୍ବର, କ୍ଲବର ସବୁ ପ୍ରତ୍ୟେକଟି ମେମ୍ବର, କାହିଁକିନା ଏତେ ବଡ଼ ମ୍ୟାଚ୍ ଅର୍ଗାନାଇଜ କରିବା ପାଇଁ ଦିନ ରାତି ପରିଶ୍ରମ କରିବାକୁ ପଡ଼େ। ଆପଣମାନେ କରିଛନ୍ତି, ଖେଳଟା ସକ୍ସେସ୍ ହେଲା, ୱିନର ହେଲେ, ତା ପାଇଁ ଧନ୍ୟବାଦ। ମୋତେ ଡାକିଲେ ପୁନର୍ବାର ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଆହୁରି ବି ଆଗକୁ ଯଦି ଆପଣମାନେ ଡାକିବେ, ମୁଁ ବହୁତ ଖୁସି ଅନୁଭବ କରିବି। ଆଉ ଯେତେ ଥର ଡାକିବେ ମୁଁ ସେତେ ଥର ଆସିବି। ଧନ୍ୟବାଦ। କି ମୋତେ କେହି ବି କହିନାହାନ୍ତି କି ଆଲାପୁର ଗାଁ ଭିତରେ ଏତେ ବଡ଼ ଫିଲ୍ଡ ଅଛି, ଆକୁ ଗୋଟେ ଷ୍ଟାଡିୟମ।
ବୁଝେଇ ଦେବାରୁ ଆମେ ଆଉ ଥରେ ପୁନର୍ବାର ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆମ ଗହଣରେ ଅଛନ୍ତି ଆମ
ସମସ୍ତେ ଏକଜୁଟ ହେଇଛନ୍ତି। ଏ ପଡ଼ିଆରେ ମଧ୍ୟ ଉନ୍ନତି ହେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆମେ ମଧ୍ୟ ଆମ ସ୍ୱରକୁ ଶାଣିତ କରିବୁ। ଯେପର୍ଯ୍ୟନ୍ତ ଏ ପଡ଼ିଆରେ ଗୋଟେ ମିନି ଷ୍ଟାଡିୟମ ନ ହେଇଛି, ଆମେ ଆମ ଚ୍ୟାନେଲରେ ମଧ୍ୟ ଦେଖେଇବୁ ନିଶ୍ଚିତ ଭାବରେ। ଏବଂ ସଦା ସର୍ବଦା ଯେତେବେଳେ, ଯୋଉ ମୁହୂର୍ତ୍ତରେ, ଯୋଉ ସମୟରେ ଆପଣମାନେ ଡାକିବେ, ମୁଁ ଶାନ୍ତନୁ ମିଶ୍ର ସଦା ସର୍ବଦା ଆପଣଙ୍କ ପାଖରେ ରହିବି। ମ୍ୟାଡ଼ାମ ଅଛନ୍ତି, ସବୁବେଳେ ରହିବେ। ସମସ୍ତେ ଆମେ ଏକଜୁଟ ହେଇ ଭଲ କାମରେ ନିଶ୍ଚିତ ଭାବରେ ସହଯୋଗ କରିବା। ଗରିବ, ଦୁଃଖୀ, ରଙ୍କି ଲୋକମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବା। ମୁଁ ଆଜି ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ନିଶ୍ଚିତ ଭାବରେ ଆପଣମାନେ ସଫଳ ହେବେ। ଟିକେ ଚିନ୍ତା କରିବେ, ଯେତେବେଳେ ଯେ ଗୋଟେ ଭାଇଟିଏ ମୋତେ ଏଇ କଥା କହିଲା, ଗାଁରେ ଥିବା ଲୋକମାନଙ୍କୁ ଆପଣ ସାହାଯ୍ୟ କରୁଥିବେ, ଦେଖିବେ କେତେ ଆତ୍ମତୃପ୍ତି ସେତେବେଳେ ଆପଣମାନେ ପାଇବେ। ତେଣୁକରି ଏ ଖେଳ ଖେଳନ୍ତୁ, ନିଜ କ୍ୟାରିୟର କଥା ମଧ୍ୟ ଚିନ୍ତା କରନ୍ତୁ, ଗୋଟେ ଇନକମ୍ ସୋର୍ସ କଥା ହେବ, ସେ ଦିଗରେ ମଧ୍ୟ ଆପଣମାନେ ଚେଷ୍ଟା କରନ୍ତୁ। ତା ବାଦ ସାମାଜିକ କାମରେ ନିଜକୁ ଲିପ୍ତ ରଖନ୍ତୁ। ସବୁଠୁ ବଡ଼ ବାପା ମା ମାନଙ୍କୁ ଆପଣ ସମସ୍ତେ ସଦାସର୍ବଦା ସମ୍ମାନ ଦିଅନ୍ତୁ, ଅଞ୍ଚଳକୁ ମଧ୍ୟ ସମ୍ମାନ ଦିଅନ୍ତୁ, ଯାହାଫଳରେ ଆମ ରାଷ୍ଟ୍ର ଗଠନରେ ଆପଣମାନେ ସମସ୍ତେ ଯୁବକ ଏକ ସୁନ୍ଦର ରାଷ୍ଟ୍ର ଗଠନ କରିବାରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ। କାରଣ ଏଇ ପଡ଼ିଆରେ ମୁଁ ଦେଖିଛି ଫୁଟବଲ ଖେଳ ହୁଏ, କ୍ରିକେଟ ଖେଳ ହୁଏ, ସବୁ ଖେଳ ଏଇ ପଡ଼ିଆରେ ହୁଏ। ତେଣୁକରି ଆମ ଏଇ ନିଆଳି ଅଞ୍ଚଳ, କଣ୍ଟାପଡ଼ା ଅଞ୍ଚଳ ଗୋଟେ ଖେଳକୁ ନେଇକରି ଗୋଟେ ସ୍ୱତନ୍ତ୍ର ପରିଚୟ ସମଗ୍ର ଓଡ଼ିଶାରେ ରହିଛି। ଆପଣମାନେ ଆଜିକାଲି ଦୁନିଆରେ ଯୋଉ ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଛନ୍ତି, ସେଥିରୁ କିଛି ସମୟ କାଢ଼ି ଏ ଟୁର୍ଣ୍ଣାମେଣ୍ଟ ଦୀର୍ଘ 2 ଦିନ ହେଲାଣି କରିଛନ୍ତି। ଯାହା ଭାଇ କହୁଥିଲେ, ରାତିରେ ଏଠି ଶୋଇକିରି ଏଠି ଜଗୁଛନ୍ତି। ତେଣୁକରି ଯୋଉ ସ୍ପୃହା ଅଛି ଖେଳ ପ୍ରତି, ନିଶ୍ଚିତ ଭାବରେ ଆମେ ତାଙ୍କୁ।